ଗୋଟିଏ ଗାଁରେ ଉଭା ହେଲେ ଜଣେ ଦେବପୁରୁଷ। ସେ ଦେଖିଲେ ଗାଁ ଲୋକେ ମୁହଁ ଶୁଖାଇ ବୁଲୁଛନ୍ତି। ସେ ସେମାନଙ୍କୁ ଡାକି କହିଲେ, "ବାବୁମାନେ, ମନ ଶୁଖାଇ କାହିଁକି ରହିଛ? କାଲି ସକାଳୁ ଆସ। ତୁମ ମନ ଆନନ୍ଦ ହେବା ପାଇଁ କାଲି ଯିଏ ଯାହା ଇଚ୍ଛା ମୋଠାରୁ ମାଗିନେଲେ ମୁଁ ଦେବି। ତା'ପରେ ସୁଖରେ ରହିବ। " ପରଦିନ ସକାଳ ନ ହେଉଣୁ ଦେବପୁରୁଷଙ୍କ ନିକଟରେ ଲୋକେ ଧାଡ଼ି ଲଗାଇଲେ। ଜଣେ କେବଳ ଗୋଟିଏ ବର ମାଗିବାର ସର୍ତ୍ତ ରହିଲା। ଲୋକେ ରାତିସାରା ଏ ବାବଦରେ ବିଚାର କରି କ'ଣ ମାଗିବେ ସ୍ଥିର କରି ଆସିଥିଲେ। ତେଣୁ ବର ଦେବା ପର୍ବ ଆରମ୍ଭ ହେବା ମାତ୍ରକେ ସେମାନେ ମାଗି ଚାଲିଲେ। ସେମାନଙ୍କ ମୁହଁରୁ ଟଙ୍କା, ସୁନା, ଘରବାଡ଼ି, ଜାଗାଜମି, ସୁନ୍ଦରୀ ପତ୍ନୀ ଛଡ଼ା ଆଉ କିଛି ଶୁଭୁ ନଥିଲା। ଦେବପୁରୁଷ ନିଜ ମୁଣିରେ ହାତ ପୂରାଇ ମାଗୁଥିବା ଲୋକଙ୍କୁ କିଛି ଦେଇ ତଥାସ୍ତୁ କହୁଥିଲେ ଏବଂ ସାଙ୍ଗେ ସାଙ୍ଗେ ବର ଫଳି ଯାଉଥିଲା। ଗାଁର ସବୁ ଲୋକ ମାଗି ସାରିଲା ପରେ ଦେବପୁରୁଷ ଅନ୍ତର୍ଦ୍ଧାନ ହୋଇଗଲେ। କିଛି ବର୍ଷ ପରେ ସେଇ ଗାଁରେ ପୁଣି ଦେବପୁରୁଷ ଉଭା ହେଲେ। ଏବେ ଗାଁରେ ଶୋଭା ପାଉଥିଲା ଉଚ୍ଚ ଉଚ୍ଚ ଘର, ସୁନ୍ଦର ରାସ୍ତା। ଗାଁଟି ଅସମ୍ଭବ ଭାବେ ସମୃଦ୍ଧ ଦିଶୁଥିଲା। କିନ୍ତୁ ଗାଁ ଲୋକଙ୍କ ମୁହଁ ଆହୁରି ଶୁଖିଲା ଦିଶୁଥିଲା। ଦେବପୁରୁଷ ସେମାନଙ୍କୁ ପଚାରିଲେ, "ପୁଣି କ'ଣ ହେଲା? କାହିଁକି ଉଦାସ ଦିଶୁଛ? " ସମସ୍ତେ କହିଲେ, "ପ୍ରଭୁ, ଆମକୁ ଶାନ୍ତି ମିଳୁନାହିଁ। " ଦେବପୁରୁଷ କହିଲେ, "ମିଳିବ କେମିତି? ସେଦିନ କେହି ଖୋଜିଲ ନାହିଁ ବୋଲି କେବଳ ଶାନ୍ତିକୁ ମୋ ମୁଣିରେ ଫେରାଇ ନେଲି। ଏବେ ଆଉ ଶାନ୍ତି ଖୋଜି ଲାଭ ନାହିଁ, କାରଣ ଆଉ ଶାନ୍ତି ମିଳିବ ନାହିଁ।